ପ୍ରଦୂଷଣ ବଳୟରେ ଖଣି ସହର। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ବ୍ୟାପକ ଖଣି ଖନନ, ଜଙ୍ଗଲ ନଷ୍ଟ ଓ ମାତ୍ରାଧିକ ଭାରୀଯାନ ଚଳାଚଳ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ବ୍ୟାପକ ପ୍ରଦୂଷଣ ଯୋଗୁଁ ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଯୋଡ଼ା ଖଣି ଅଞ୍ଚଳରେ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଖଣି କାର୍ଯ୍ୟକ୍ଷମ ଥିବାବେଳେ ପ୍ରତିଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଟ୍ରକ୍ ଦେଶର ବିଭିନ୍ନ ପ୍ରାନ୍ତକୁ ଖଣିଜ ପରିବହନ କରୁଛନ୍ତି। ତେବେ ବ୍ୟାପକ ଖଣି ଖନନ ଓ ପରିବହନ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିକାର ନିମନ୍ତେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଖଣିଜ ପରିବହନ ଯୋଗୁଁ ଧୂଳି ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ରାସ୍ତାରେ ଜଳସିଞ୍ଚନ ମଧ୍ୟ କରାଯାଉ ନାହିଁ। କଳକାରଖାନାର ବର୍ଜ୍ୟବସ୍ତୁ ଜଙ୍ଗଲ ଜମିରେ ପଡ଼ିବା ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ମୃତ୍ତିକା ମଧ୍ୟ ଦୂଷିତ ହେଉଥିବା ପରିଲକ୍ଷିତ ହେଉଛି। ସେହିପରି କଳକାରଖାନାରୁ ନିର୍ଗତ କଳା ଧୂଆଁ, ଲୁହାପଥର ଗୁଣ୍ଡ ଓ କୋଇଲା ଗୁଣ୍ଡ ବାୟୁମଣ୍ଡଳରେ ମିଶିବା ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ମାତ୍ରାଧିକ ବୃଦ୍ଧି ପାଇଥିବା ପରିଲକ୍ଷିତ ହେଉଛି। ତେବେ ବାୟୁ ପ୍ରଦୂଷଣକୁ ରୋକିବା ନିମନ୍ତେ କାରଖାନା କର୍ତ୍ତୃପକ୍ଷ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ ମଧ୍ୟ ନୀରବଦ୍ରଷ୍ଟା ସାଜିଛି।